ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଲେକ୍ଚରକୁ। ଆଜି ଆମେ କ'ଣ କରିବା? ତମର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ଓକେ, କମ୍ପିଟେଟିଭ୍ ମାନେ ଏକ୍ଜାମ୍ସ ପାଇଁ ପ୍ରଫିଟ୍ ଆଣ୍ଡ ଲସ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ଜମା ଆମେ ସ୍କିପ୍ କରିବାନି, କାରଣ ତମର ଯାହା ବି, ଓକେ, ଯାହା ବି ତମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସବୁ ଏକ୍ଜାମ୍ରେ ତମର ପ୍ରାୟ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ପଚାରୁଛି। ଓକେ, ତ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଆମେ ଭଲରେ ଡିସ୍କସନ୍ କରିବା, ବିଟ୍ ବାଇ ବିଟ୍ ସବୁ ଆଲୋଚନା କରିବା। ଓକେ, ସମସ୍ତେ ଧୈର୍ଯ୍ୟର ସହିତ ବିନ୍ଦାସରେ ଦେଖିବା। ଆଜି ଆମର ଫାଷ୍ଟ ଲେକ୍ଚର। ଆଜିକାଲି ଆମେ କ'ଣ କରିବା? ଫଣ୍ଡାମେଣ୍ଟାଲ ଖାଲି ଜଷ୍ଟ ଖାଲି ଗ୍ରହଣ କରିବା। ଓକେ, ସେଇଟା ଜାଣିଲା ପରେ ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରି କରି ଯିବା। ଓକେ, ପ୍ରଫିଟ୍ ଆଣ୍ଡ ଲସ୍ କରିବା ପୂର୍ବରୁ ଫାଷ୍ଟ ଆମକୁ କ'ଣ ରିକ୍ୱାୟାର୍ଡ କୁହ ତ? ଫାଷ୍ଟ ଆମକୁ ନାଇକି ପରସେଣ୍ଟ ରିକ୍ୱାୟାର୍ଡ ହେଲା। ମାନେ ଆମେ ପରସେଣ୍ଟକୁ ଭଲରେ ଜାଣିଲା ପରେ ଯାଇକରି ଆମେ କ'ଣ କରିପାରିବା? ପ୍ରଫିଟ୍ ଆଣ୍ଡ ଲସ୍କୁ କରିପାରିବା। ତ ମୋର ରିକ୍ୱେଷ୍ଟ କି ପ୍ରଥମେ ତମେ ପ୍ରଫିଟ୍ ଆଣ୍ଡ ଲସ୍କୁ ଦେଖିବ, ତା ସହିତ ଏଇଟା ଦେଖିବ, ତ ତମକୁ ଏତେ ଭଲ ଲାଗିବ କି ତମେ ନିଜେ ମଧ୍ୟ ମାନେ କଳ୍ପନା କରିପାରିବନି କି ଇମାଜିନ୍ ବି କରିପାରିବନି ହେଲା। ମାନେ ବହୁତ ଇଜି ଲାଗିବ। ପ୍ରଫିଟ୍ ଆଣ୍ଡ ଲସ୍ ମାନେ କ'ଣ କୁହ ତ? ଲାଭ ଆଉ କ'ଣ କ୍ଷତି। ଲାଭ, ଡେଲି ଲାଇଫରେ ଆମର ଲାଭ ହେଉଛି, ଡେଲି ଲାଇଫରେ ଆମର କ'ଣ କ୍ଷତି ବି ହେଉଛି। ସେଇ ବିଷୟରେ ଆମେ ଷ୍ଟଡି କରିବା। କେତେବେଳେ କ'ଣ କ୍ଷତି ହେଉଛି, କେତେବେଳେ କ'ଣ ହେଉଛି, ଦୋକାନୀ ମାନେ ଆମକୁ କେତେ ଠକୁଛନ୍ତି, କେତେ ହାତ ମାରୁଛନ୍ତି, କେତେ କ'ଣ କରୁଛନ୍ତି। ଓକେ, ସେଇ ବିଷୟରେ ଆମେ ଭଲରେ ଡିସ୍କସନ୍ କରିବା, ପୁରା ସୁନ୍ଦରରେ ଡିସ୍କସନ୍ କରିବା। ଓକେ, ତ ସମସ୍ତେ ପୁରା ଖୁସିରେ ଦେଖିବ, ପୁରା ବିନ୍ଦାସରେ ଦେଖିବ। ମୁଁ ନାଇକି ପୁରା ବେସ୍ରୁ ଟ୍ରାଏ କରିବି କି ମାନେ ଉପରକୁ ନେବା ପାଇଁ। ଓକେ, ଯଦି ତମକୁ ଭଲ ଲାଗିବ ତାହେଲେ ଟିକେ ଟିକେ ଲାଇକ୍ ଟିକେ କରିଦେବ। ଓକେ, ତା ସହିତ ତମେ ସବସ୍କ୍ରାଇବ୍ ଟିକେ କରିଦେବ ନୂଆ ଯଦି ଆସିଛ କହିଲେ। ଆଉ ଯଦି ଚାହୁଁଛ ନାହିଁ ମୋ ପରି କିଏ ଯଦି ମାନେ ଉନ୍ନତି ହଉ କହିଲେ, ତାହେଲେ ତମେ ତମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବ। ଓକେ, ତ ଚାଲ ଆମେ ଦେଖିବା କ'ଣ ପ୍ରଫିଟ୍ ଆଣ୍ଡ ଲସ୍। ତମେ ଦେଖିଦିଅ କ'ଣ ଲେଖା ହେଇଛି, ପ୍ରଫିଟ୍ ଆଣ୍ଡ ଲସ୍। ଓକେ, ତମେ କୁହ, ମୋର ଫାଷ୍ଟ ଗୋଟେ ପ୍ରଶ୍ନ ହେଲା, ଆମେ ପ୍ରଫିଟ୍ କେତେବେଳେ ହଉଛୁ? ଓକେ, ଆମେ କେତେବେଳେ ପ୍ରଫିଟ୍ ହଉଛୁ? ଯେତେବେଳେ ଆମେ ଗୋଟେ ଜିନିଷକୁ କିଣିକି ଆଣୁଛୁ, କିଣା ମୂଲ୍ୟ ଠାରୁ ଅଧିକ କରିକି ଯେତେବେଳେ ଆମେ ବିକିବା, ସେହି ସମୟରେ ଆମେ କ'ଣ ପାଉଛୁ? ପ୍ରଫିଟ୍ ପାଉଛୁ। ପାଉଛୁ କି ନାହିଁ? ପାଉଛୁ, ହେଲା। କିନ୍ତୁ ଆମେ ଗୋଟେ ଜିନିଷକୁ କନଷ୍ଟାଣ୍ଟ ମୂଲ୍ୟରେ କିଣିଲୁ ଆଉ ତାଠାରୁ ଯଦି କମ୍ କରିକି ବିକିବା, ସେହି ସମୟରେ ଆମେ କ'ଣ ହେବା? ଲସ୍ ହେବା। ଓକେ, ମାନେ ଗୋଟେ ଜିନିଷକୁ କିଣିକୁ ଆଣିଲୁ, ସମାନରେ ବି ବିକିଲୁନି, କ'ଣ କଲୁ? ତା ସହିତ କମେଇକି ବିକିଲୁ। ଓକେ, କୌଣସି ଜିନିଷ ଖରାପ ହେଲା କି କ'ଣ ହେଲା, କମେଇକି ବିକନ୍ତି କି ନାହିଁ? ବିକନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ? ସେଇ କ୍ଷେତ୍ରରେ ଲସ୍ ହୁଏ କି ନାହିଁ? ମାନେ ସେ କିଣିକି ଆଣିଥିବ ବେଶୀ ଟଙ୍କାରେ, ବିକିଦେବ କମ୍ ଟଙ୍କାରେ, ଲସ୍ ହେବ। ଠିକ୍ ସେମିତି ଲାଭ କେତେବେଳେ ହେଉଛି? ଯେତେବେଳେ କମରେ ଆଣିକି ସେ ଠକି ଦେଇକି ଅଧିକରେ ଯେତେବେଳେ ବିକିବ, ସେହି ସମୟରେ ତାକୁ କ'ଣ ହବ? ପ୍ରଫିଟ୍ ହବ। ଓକେ, ତ ଫାଷ୍ଟ ମୋତେ ପ୍ରଫିଟ୍ ଆଣ୍ଡ ଲସ୍ ଜାଣିବା ପୂର୍ବରୁ କିଛି କିଛି ତାର ମିନିଂ ଯାକ, ମାନେ ୱାର୍ଡ ଯାକ ଅଛି, ସେଇ ଜିନିଷ ଗୁଡ଼ିକ ଫାଷ୍ଟ ମୋତେ ଜାଣିବାକୁ ପଡ଼ିବ। ଓକେ, ସେଇଟା କ'ଣ, ସେଇଟା ଜାଣିଲେ କିରି ଆମେ ଏଇଟା କରିପାରିବା। ଓକେ, ତ ରିକ୍ୱେଷ୍ଟ କରୁଛି, ପ୍ରଥମେ ପରସେଣ୍ଟ ଦେଖିବ। ଓକେ, କାରଣ ତମେ ଜାଣିବ ଯେ ପ୍ରଫିଟ୍ ଆଣ୍ଡ ଲସ୍ରେ ପରସେଣ୍ଟଟା କେତେ ଦରକାର, ଓକେ, କେତେ ଆବଶ୍ୟକ, ତା ବିନା ଇଏ ଅଧୁରା। ଓକେ, ମାନେ ମୁଁ କହିବା ପାଇଁ ଚାହୁଁଛି କି ତମର ପରସେଣ୍ଟ ଆଉ କ'ଣ, ପରସେଣ୍ଟ ଆଉ ଇଏ ପ୍ରଫିଟ୍ ଲସ୍, ମାନେ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ତମର ପରସ୍ପର ମିତ୍ର ଆଉ ମିତ୍ରାଣୀ। ଓକେ, ଇଏ ତା ବିନା ଅଧୁରା, ୟା ବିନା ସେ ଅଧୁରା, ସେମିତି ଟାଇପ୍। ଓକେ, ମାନେ ବହୁତ ଜିନିଷ ଦରକାର ହବ ଯୋଉଟା ତମେ ପରସେଣ୍ଟରେ ପଢିଛ। ଓକେ, ତ ସେଇଟା ଜମା ସ୍କିପ୍ କରିବନି, ସେଇଟା ବି ଦେଖିବ ଯୋଉଟା ତମର ପରସେଣ୍ଟ ମୁଁ ପ୍ଲେଲିଷ୍ଟ ରେ ରଖିଦେଇଛି। ଓକେ, ସଜେଇକି ତ ତମେ ଦେଖିବ, ସେଇଠି 15ଟା ମାତ୍ର ଭିଡ଼ିଓ ହେଇଛି, ସବୁ ଯାକ ସବୁ ଟଚ୍ କରିବ। ଓକେ, ତ ଚାଲ ଦେଖିବା profit and loss। Profit and loss ଜାଣିବା ପୂର୍ବରୁ ମୋତେ ଫାଷ୍ଟ କ'ଣ ଦରକାର କି କ୍ରୟ ମୂଲ୍ୟ। ଓକେ, କ୍ରୟ ମୂଲ୍ୟ ସମସ୍ତେ ଜାଣିଛ। ଏ କ୍ରୟ ମୂଲ୍ୟ ଓଡ଼ିଆରେ ଜାଣିଛୁ ଆଉ ଇଂଲିଶରେ ବି ଜାଣିଛୁ। କ୍ରୟ ମୂଲ୍ୟ ମାନେ କ'ଣ? କଷ୍ଟ ପ୍ରାଇସ୍। ଓକେ, ତା ସହିତ ତମର ଯୋଉଟା ରହିଲା ସେଲିଂ ପ୍ରାଇସ୍, ଯୋଉଟା ତମର ବିକ୍ରୟ ମୂଲ୍ୟ। ଓକେ, ପ୍ରଫିଟ୍, ତାପରେ କ'ଣ? ଲସ୍। ଓକେ, ତ ମୁଁ ଫାଷ୍ଟ ଦେଖିବି ମୁଁ କ'ଣ ସେଲିଂ ପ୍ରାଇସ୍। ଏ ମାନେ ମୋର ନୂଆ ଲୋକ ହେଲା। ସେଲିଂ ପ୍ରାଇସ୍ ଏଟା ସମସ୍ତେ ଓଡ଼ିଆରେ ଜାଣିଛ, ସେଲିଂ ପ୍ରାଇସ୍, ସେଲ୍ରୁ ସେଲିଂ ହେଇଛି। ଓକେ, ଏଟା କ'ଣ? ବିକ୍ରୟ ମୂଲ୍ୟ। କ'ଣ? ବିକ୍ରୟ ମୂଲ୍ୟ ତମେ ସମସ୍ତେ ଜାଣିଛ। ବିକ୍ରୟ ମୂଲ୍ୟ କିଏ ବି ଜାଣିନ, ସେମାନେ ଟିକେ ଭଲରେ ନୋଟ୍ କରିବ। ଓକେ, ତା ସହିତ ତମର ୟାକୁ ସର୍ଟରେ କ'ଣ କୁହାହଉଛି? SP ବୋଲି କୁହାଯାଉଛି। ଓକେ, କ'ଣ କୁହାଯାଉଛି? SP ବୋଲି କୁହାଯାଉଛି। ତମେ ଆଉ ଭାବୁନି ଯେ ଷ୍ଟେଟ୍ ପୋଲିସ, ଷ୍ଟେଟ୍ ପୋଲିସ କି ନାଇଁ। ଓକେ, SP ମାନେ କ'ଣ? ତମର ସେଲିଂ ପ୍ରାଇସ୍। ଓକେ, ବିକ୍ରୟ ମୂଲ୍ୟ। ମୁଁ ଯେତେବେଳେ ବି SP ଦେଖିବି, ଡାଇରେକ୍ଟ ମନେ ପକେଇବି କ'ଣ? ସେଲିଂ ପ୍ରାଇସ୍, ନା କି କ'ଣ ଷ୍ଟେଟ୍ ପୋଲିସ। ଓକେ, ମାନେ ଷ୍ଟେଟ୍ ପୋଲିସ ନାହିଁ, ଏଟା କ'ଣ? Selling price. Okay, ତା ସହିତ ତମର କ'ଣ ଆସୁଛି? ତମର କଷ୍ଟ ପ୍ରାଇସ୍ ଗୋଟେ ଆସୁଛି। କ'ଣ ଆସୁଛି?
Cost price. Cost price ମାନେ କ'ଣ ତମର? ଏଇଟା ହେଲା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ, ଯାହାକୁ ତମେ କ'ଣ କହୁଛ? କିଣା ମୂଲ୍ୟ ବି କହୁଛ। ଓକେ, ଏଇଠି ତମର କ'ଣ ଆସିବ? ସିପି ଆସିବ। ଓକେ, ଇଏ କ'ଣ ଆସିବ? ସିପି ଆସିବ। ସିପି ମାନେ ତମେ ଭାବନି ଯେ ନାଇଁ central police. Okay, central police ନାହିଁ। ସିପି ମାନେ କ'ଣ? କଷ୍ଟ ପ୍ରାଇସ୍। ଯେତେବେଳେ ବି ମୋ ପାଖକୁ ସିପି ଆସିବ, ମୁଁ ଡାଇରେକ୍ଟ ମନେ ପକେଇବି କାହାକୁ? ଇଏ ହେଲା ମୋର କ'ଣ? କଷ୍ଟ ପ୍ରାଇସ୍। ଇଏ ହେଲା ମୋର କ'ଣ? ସେଲିଂ ପ୍ରାଇସ୍। ଇଏ ହେଲା ମୋର କ'ଣ? Cost price. Okay, cost ପ୍ରାଇସ୍କୁ ମୁଁ କ'ଣ କହିବି? ସିପି କହିବି। ସେଲିଂ ପ୍ରାଇସ୍କୁ ମୁଁ କ'ଣ କହିବି? ଏସପି କହିବି। ଓକେ, ଏଇଟା ସମସ୍ତେ ପୁରା ମୁଣ୍ଡରେ ପୁରା ପ୍ରିଣ୍ଟ କରିଦିଅ, କାରଣ ବହୁତ କ୍ୱେଶ୍ଚିନ୍ରେ ତମକୁ ସେଲିଂ ପ୍ରାଇସ୍ ନ ଦେଇକି କ'ଣ ଦେଇଥିବ? ଏସପି ଦେଇଥିବ। ସିପି ବଦଳ ମାନେ କ'ଣ ଦେଇଥାନ୍ତା? କଷ୍ଟ ପ୍ରାଇସ୍ ଦେଇଥାନ୍ତା। କ'ଣ ଦେଇଥିବ? ସିପି ଦେଇଥିବ। ତ ସେଇ ଜାଗାରେ ତମେ ଦ୍ୱନ୍ଦ୍ୱରେ ନ ପଢ଼, ମାନେ ପୁରା ବିନ୍ଦାସରେ କର। ଓକେ, ତ ଫାଷ୍ଟ ସେଇଟା ପୁରା ଭଲରେ ଜାଣ, ଏସପି ମାନେ କ'ଣ, ସିପି ମାନେ କ'ଣ, ଏସପି ମାନେ କ'ଣ, ସିପି ମାନେ କ'ଣ। ଓକେ, ହେଲା, ମନେ ରହିଲା। ଓକେ, ତ ତମେ ଯେତେବେଳେ ବି ଗୋଟେ ଦୋକାନକୁ ଯାଉଛ, ତମେ ଏହାର କିଣା ମୂଲ୍ୟ କେତେ କହିକି ପଚାରିବା ଅପେକ୍ଷା ତମେ କ'ଣ ଏହାର କଷ୍ଟ ପ୍ରାଇସ୍ କେତେ ପଚାରିବ। ଓକେ, କାରଣ ସେମିତି ହେଲେ ତମେ ୟୁଜ୍ କରିବ। ପ୍ରାୟ ଟାଇମରେ ତ ତମେ ସେଲିଂ ପ୍ରାଇସ୍ ବୋଲି ୟୁଜ୍ କରୁଛ, କିନ୍ତୁ କଷ୍ଟ ପ୍ରାଇସ୍କୁ କମରେ ୟୁଜ୍ କରାହଉଛି। ଓକେ, ତ କଷ୍ଟ ପ୍ରାଇସ୍ କହିକି ସବୁବେଳେ ୟୁଜ୍ କରିବ। ଓକେ, କଷ୍ଟ ପ୍ରାଇସ୍ କେତେ ଭାଇ, ଏହାର ମାନେ କଷ୍ଟ ପ୍ରାଇସ୍ କେତେ? ଓକେ, ମାନେ ଏହାର କିଣା ମୂଲ୍ୟ କେତେ, ଏଟା ପଚାରିବା। ଓକେ, ତ ତମର ଆସୁଛି କ'ଣ? ପ୍ରଫିଟ୍ ଆସୁଛି। ପ୍ରଫିଟ୍ ଗୋଟେ ଆସୁଛି। ପ୍ରଫିଟ୍ ମାନେ କ'ଣ? ୟାକୁ କ'ଣ କହୁଛ? ଲାଭ କହୁଛ ନା? ଇଏ କ'ଣ କହୁଛ? ଲାଭ। ଓକେ, ମାନେ ଅଧିକ ଲାଭ ମାନେ କ'ଣ? ପ୍ରଫିଟ୍। ତ ଏଇଟା ଓକେ। ତାପରେ କ'ଣ ଆସୁଛି ତମର? କ'ଣ ଆସୁଛି? ଲସ୍ ଆସୁଛି। ଲସ୍, ଲସ୍କୁ କ'ଣ କହୁଛ? କ୍ଷତି। ଓକେ, କ୍ଷତି। ତ ତମେ କୁହ, ଏବେ ମୋର ଗୋଟେ ପ୍ରଶ୍ନ ରହିଲା, ମୁଁ କେତେବେଳେ ଲାଭ ପାଇବି? ଓକେ, ମୁଁ 100 ଟଙ୍କାର ଜିନିଷ ଆଣିଲି, 110 ଟଙ୍କାରେ ବିକିଲି, 10 ଟଙ୍କା ହାତ ମାରିଲି, ଲାଭ ହେଲି। ହେଲି କି ନାହିଁ? ମାନେ କଷ୍ଟ ପ୍ରାଇସ୍ 100 ଟଙ୍କା ଥିଲା ମୋର କିଣା ମୂଲ୍ୟ, କିନ୍ତୁ ବିକା ମୂଲ୍ୟ କେତେ ରହିଲା? 110 ରହିଲା। ମାନେ ମୁଁ ଯେତେବେଳେ କମ୍ ଟଙ୍କାରେ ଆଣିକି ଅଧିକ ଟଙ୍କାରେ ବିକିବି, ସେତେବେଳେ ମୁଁ କ'ଣ ପାଇବି? ଲାଭ ପାଇବି। ତା ମାନେ କିଏ ବଡ଼ ତମର, ଏସପି ବଡ଼ ନା ସିପି ବଡ଼? ତମର ଯେତେବେଳେ ଲାଭ ହବ, ଯେତେବେଳେ ତମେ ଲାଭ ପାଉଛ, ସେହି ସମୟରେ ଏସପି ବଡ଼ ନା ସିପି ବଡ଼? ତମେ କୁହ, କିଏ ବଡ଼? ଏସପି ବଡ଼ ନା ସିପି ବଡ଼? ଲାଭ ବେଳକୁ ସବୁବେଳେ କ'ଣ ହବ? ଏସପି ହିଁ ବଡ଼ ହବ। ମାନେ ସେଲିଂ ପ୍ରାଇସ୍ ବଡ଼ ହେଲେ ହିଁ ତମେ କ'ଣ ପାଇବ? ଲାଭ ପାଇବ, ନହେଲେ ତମେ ଲାଭ ପାଇପାରିବ ନାହିଁ। ଓକେ, ସିପି ଯଦି ବେଶୀ ହେଇଗଲା ତ ତମେ ଲସ୍ ହେଇଗଲ, ବୁଡ଼ିଗଲ। ଓକେ, ତ ଏସପି ଯେତେବେଳେ ବଡ଼ ହବ, ମୁଁ କ'ଣ ପାଇବି? ମୁଁ ଲାଭ ପାଇବି, ପ୍ରଫିଟ୍। ଓକେ, ତ ମୁଁ କହିପାରିବି ଲାଭ ଇକ୍ୱାଲ ଟୁ କ'ଣ ତମର? ଏସପି ମାଇନସ୍ କ'ଣ? ସିପି। ଓକେ, ଆରାମସେ ହେଇପାରିବ ନା ହେଇପାରିବନି? ଆରାମସେ କରିବ। ଓକେ, ପ୍ରଫିଟ୍ ମାନେ କ'ଣ? SP minus CP. Okay, ଆମେ ପ୍ରଫିଟ୍ରେ ଜାଣିଲୁ। ଓକେ, ପ୍ରଫିଟ୍ କେତେବେଳେ ହେଉଛି? ଯଦି ମୁଁ ଏସପି ମାଇନସ୍ ସିପି କରିବି କହିଲେ କ'ଣ ହବ? ପ୍ରଫିଟ୍ ହବ। ଓକେ, ଆରାମସେ। ଠିକ୍ ସେମିତି ତମେ କୁହ, ଯଦି କ୍ଷତି, ଓକେ, କ୍ଷତି ହେଉଛି, ମୁଁ କେତେବେଳେ କ୍ଷତି ହେଉଛି? ଯଦି ସେଇ ସମୟରେ କ'ଣ ହେଇଥିବ? ସିପି ବଡ଼ ହେଇଥିବ। କିଏ ବଡ଼ ହେଇଥିବ? ସିପି ବଡ଼ ହେଇଥିବ। କାରଣ ଯଦି ଇଏ ବଡ଼ ହବ, ଇଏ ଯଦି ବଡ଼ ହେଲେ ମୁଁ କ'ଣ ହେବି? ମୁଁ କ୍ଷତି ହେବି। ଯଦି ଇଏ ବଡ଼ ହବ, ମୁଁ କ'ଣ ହେବି? ମୁଁ ପୁରା ଲାଭବାନ ହେବି। ଓକେ, ମୁଁ ପୁରା କରୋଡ଼ପତି ହେଇଯିବି। ତ ଯଦି ସିପି ବଡ଼ ହେଲା, ମୁଁ କ'ଣ ହେବି? କ୍ଷତି ହେବି। ଏସପି ଯଦି ବଡ଼ ହେଲା, ମୁଁ କ'ଣ ହେବି? ଲାଭ ହେବି। ଓକେ, ତା ମାନେ ମୋର ଲସ୍ କ'ଣ ହବ? ଲସ୍ କେମିତି ବାହାରିବ? ସିପି ମାଇନସ୍ କ'ଣ ତମର? ଏସପି। ଓକେ, ଆରାମସେ ବାହାର କରିବ, ବିନ୍ଦାସରେ ବାହାର କରିବ। ହେଲା, ଇଏ ଥିଲା ତମର କ'ଣ? ଜଷ୍ଟ ପ୍ରଫିଟ୍ କ'ଣ? SP minus CP. ତାପରେ କ'ଣ? ଲସ୍ ତମର ସିପି ମାଇନସ୍ କ'ଣ? ଏସପି। ଓକେ, ଏତିକି ତମକୁ ମନେ ରଖିବାକୁ ପଡ଼ିବ। ଓକେ, ୟା ସହିତ ତମର କ'ଣ ସୀମିତ କି ନାଇଁ? ଏତିକିରେ ତମର ସରୁ ନାହିଁ। ହେଲା, ଆମକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆଉ ଟିକେ ଆଗକୁ ଗଲେ କ'ଣ ହବ ତମର କୁହ ତ? ଆଉ ଟିକେ ଆଗକୁ ଗଲେ ତମର ପ୍ରଫିଟ୍ ପରସେଣ୍ଟ ଧାଇଁ ଆସିବ। ଓକେ, ତମ ପାଖକୁ ଇଏ ମୋର କ'ଣ ହବ? ଓକେ, ଆକ୍ଚୁଆଲି ଇଏ ମୋର କ'ଣ ହବ? ପ୍ରଫିଟ୍ ପରସେଣ୍ଟ କେମିତି ବାହାରିବ କୁହ ତ? ମୁଁ ଯାହା ବି ପ୍ରଫିଟ୍ କଲି, ତଳେ ମୁଁ କାହାକୁ ରଖିବି? ମୁଁ ସବୁବେଳେ ସିପିକୁ ରଖିବି। ଓକେ, ତାମାନେ ପ୍ରଫିଟ୍ ମୁଁ ଯାହା ବି କରିଛି, ତଳେ ମୁଁ ସବୁବେଳେ କାହାକୁ ରଖିବି? ସିପି ଇଣ୍ଟୁ 100 କରିବି, କାରଣ ମୁଁ ଯାହା ବି ଲାଭ କରିବି ସିପିରୁ ହିଁ ଲାଭ କରିବି। କାରଣ ସିପି ମାନେ କ'ଣ? କଷ୍ଟ ପ୍ରାଇସ୍। ମୁଁ 100 ଟଙ୍କାରେ କିଣିଲି, 110ରେ ବିକିଲି, 10 ଟଙ୍କା ଲାଭ କଲି। ତା ମାନେ କାହା ଉପରେ ଡିପେଣ୍ଡ କଲା? ସବୁ ସିପି ଉପରେ ହିଁ ଡିପେଣ୍ଡ କଲା। ଓକେ, ତ ଠିକ୍ ସେମିତି ତମର ଯେତେବେଳେ ଲସ୍ ହବ, ଲସ୍ ପରସେଣ୍ଟ କେମିତି ବାହାର କରିବା? ଲସ୍ ଯାହା ବି ହେଇଛି ସିପି ଇଣ୍ଟୁ କେତେ? 100। ଓକେ, ଇଏ ହେଲା ତମର କ'ଣ? ତମର ଯାହା ବି ଲସ୍ ହେଇଥିବ ତାର ପରସେଣ୍ଟ କାଢ଼ିବାର ଫର୍ମୁଲା। ଓକେ, ୟାକୁ ମନେ ରଖିବାକୁ ପଡ଼ିବ। ମୁଁ ଯୁଆଡ଼େ ବି ଯିବି, ଯୁଆଡ଼େ ବି ଯିବି, ଏମାନଙ୍କୁ ଭୁଇଁକି ଯିବାକୁ ପଡ଼ିବ। ଓକେ, କାରଣ ଏମାନେ ହିଁ ହେଲେ ହିଁ ମାନେ ମୁଁ ସବୁ କିଛି କରିପାରିବି। ଓକେ, ତ ଫାଷ୍ଟ ଏମାନଙ୍କୁ ଫାଷ୍ଟ ଦେଖ, ହେଲା, ମନେ ରଖ, ମୁଣ୍ଡରେ ପଶା। ଓକେ, ତ ଦେଖ, ତମର ଯୋଉଟା ପ୍ରଫିଟ୍ ହେଲା ସେଇଟା ଏସପି ମାଇନସ୍ ସିପି, ଯୋଉଟା ଲସ୍ ହେଲା ସିପି ମାଇନସ୍ ଏସପି। ତମର profit percent, profit by CP into କେତେ? 100। ଲସ୍ ପରସେଣ୍ଟ, ଯାହା ବି ଲସ୍ ହେଇଛି ସିପି ଇଣ୍ଟୁ କେତେ? 100। ଓକେ, ତଳେ ସବୁବେଳେ କ'ଣ ହବ? ସିପି ହବ। ଓକେ, ସପୋଜ ମନେକର ଧରାଯାଉ ମୋ ପାଖରେ 1/2 ଅଛି। ଓକେ, ଇଏ ମୋର ଭଗ୍ନାଂଶ ସଂଖ୍ୟା, ମୁଁ ସବୁ ଜାଣିଛି। ଓକେ, କିନ୍ତୁ ତଳେ ସବୁବେଳେ କ'ଣ ହବ? ସବୁବେଳେ କ'ଣ ହବ? ଇଏ ତମର ହେଇଯିବ ସିପି। ତଳ ବାଲାକୁ ମୁଁ କ'ଣ କରିବି? ସିପି କନସିଡର କରିବି। ଓକେ, ତମେ ଯେତେବେଳେ ପ୍ରଫିଟ୍ ସରି ପରସେଣ୍ଟେଜ ଯେତେବେଳେ ପଢୁଥିଲ, ସେହି ସମୟରେ କ'ଣ କରୁଥିଲ? ତଳେ ଯୋଉଟା ରହିବ ତାକୁ କ'ଣ କହୁଥିଲ? ଅରିଜିନାଲ ନମ୍ବର କହୁଥିଲ, କହୁଥିଲ କି ନାଇଁ? ଏଇଠି ଆମେ କ'ଣ କହିବା? ତାକୁ ସିପି କହିବା। ତଳେ ଯିଏ ରହିବ ମୁଁ ତାକୁ କ'ଣ କହିବି? ସିପି ବୋଲି କନସିଡର କରିବି। ଓକେ, ତ ଚାଲ ଆମେ କିଛି କିଛି ଏକ୍ଜାମ୍ପଲ ନେବା ଏଇ ଯୋଉ ମିତ୍ର ଆଉ ମିତ୍ରାଣୀ ମାନେ ଅଛନ୍ତି ସେମାନଙ୍କୁ ନେଇକି। ଓକେ, ତ ମୁଁ ଫାଷ୍ଟ ମନେକର ଗୋଟେ ଏକ୍ଜାମ୍ପଲ ନେଉଛି। ମନେକର, ଓକେ, ଏ ମ୍ୟାନ୍ କହିଲା ମନେକର bought a pen, okay, a pen by Rs 100 rupees, okay, and କ'ଣ କହିଲା? Sold it for ମନେକର କହିଲା RS ମନେକର 120। ଓକେ, ମାନେ 120% ନା ହେଲା, 120 ଖାଲି, 120ରେ ବିକିଲା। Okay, then find profit percent. Okay, percent କେତେ ଆସିବ ସେଟା ଆମକୁ ବାହାର କରିବାର ଅଛି ପରସେଣ୍ଟ। ତ ତମେ କୁହ, ତମର କ'ଣ ହଉଛି? ସେ କ'ଣ କହୁଛି କୋଶ୍ଚିନ୍ରେ? ଓଡ଼ିଆରେ ପ୍ରୋବ୍ଲେମ୍ ଅଛି କି? ଓକେ, ମାନେ ଏଇଟା ଇଂଲିଶ ଓଡ଼ିଆରେ ବୁଝିବାରେ କ'ଣ ପ୍ରୋବ୍ଲେମ୍ ଅଛି କି? କିଛି ନାହିଁ, ହେଲା। ତମର a man bought a pen by କେତେ? RS 100। ମାନେ ଜଣେ ଲୋକଟା 100 ଟଙ୍କା ଦେଇ ଗୋଟେ ପେନ୍ କିଣୁଛି, ତାପରେ ଏଣ୍ଡ ସୋଲ୍ଡ ଇଟ୍ ଫର୍ କେତେ କହିଲା? RS 120। ଏଠି ବାୟର ବଟ୍ ହେଇଛି, ସେଲ୍ରୁ ସୋଲ୍ଡ ହେଇଛି। ଓକେ, କାରଣ ଇଏ ତମର କିଣି ସାରିଛି, କିଣିଛି କେତେରେ? 100ରେ କିଣିଛି ଆଉ ବିକି ବି ସାରିଛି କେତେରେ? 120ରେ। ତାହେଲେ ତାର କେତେ ପ୍ରଫିଟ୍ ହେଇଛି ସେଇଟା ଆମକୁ ବାହାର କରିବାର ଅଛି। ଓକେ, ମୁଁ ତମକୁ କ'ଣ କହିଥିଲି ମନେ ପକାଅ, ସୂତ୍ର ଏଇଠି ବି ଅଛି। ତମର ପ୍ରଫିଟ୍ କେମିତି ବାହାରୁଛି କୁହ ତ? ପ୍ରଫିଟ୍ କେମିତି ବାହାର କରୁଛି? ଯଦି ମୁଁ SP minus ଯଦି CP କରିବି ଆସିବ। SP କେତେ ମୋର? SP ମୋର କେତେ? ମୋର 120। 120 ମାଇନସ୍ କେତେ କରିବି? 100। ତ ଇଏ କେତେ ଆସିବ? ଇଏ ଆସିବ 20 ଆସିବ। ଓକେ, 20 ଯଦି ଆସିଲା, ଇଏ ମୋର ଫାଇନାଲ ଆନ୍ସର କି ନାଇଁ? ଇଏ ମୋର ଫାଇନାଲ ଆନ୍ସର ନାହିଁ, କାରଣ ମୁଁ 20 ପ୍ରଫିଟ୍ କରିଛି ମାତ୍ର ସତ, କିନ୍ତୁ ସେ ତମ କ୍ୱେଶ୍ଚନରେ କ'ଣ ପଚାରିଛି? କେତେ ପରସେଣ୍ଟ ପ୍ରଫିଟ୍ କରିଛ। ଓକେ, ପରସେଣ୍ଟ କାଢ଼ିବା ପାଇଁ ତମେ କ'ଣ କରୁଛ? ପ୍ରଫିଟ୍ ପରସେଣ୍ଟ କେମିତି କାଢୁଛ? ପ୍ରଫିଟ୍ ଯାହା ବି ହେଇଛି ତଳେ ସିପି କରିବ ଇଣ୍ଟୁ କେତେ? 100। ତ ତମର ପ୍ରଫିଟ୍ କେତେ ହେଇଛି? ତମର 20 ପ୍ରଫିଟ୍ ହେଇଛି, ହାତ ମାରିଛ। ଓକେ, ଯଦି ତମେ ଏତିକି ଠକିଛ, ତଳେ କେତେ ରହିବ? ତଳେ ଯାହା ବି ଦେଇକି ତମେ କିଣିଥିଲ, କେତେରେ କିଣିଛ? ତମର 100ରେ। ଓକେ, ଇଣ୍ଟୁ ପରସେଣ୍ଟ କାଢ଼ିବା ପାଇଁ ତମେ କ'ଣ କରିବ? 100 ଇଣ୍ଟୁ କରିବ। ଦୁଇଟା ଶୂନ୍ୟ ଦୁଇଟା ଶୂନ୍ୟ ଗାୟବ, ତମ ପାଖରେ କେତେ ରହିଲା? 20% ରହିଲା। ଓକେ, ତା ମାନେ ତମେ 20% ତମେ ହାତ ମାରି ଦେଇଛ। ଓକେ, ପୁରା ଠକି ଦେଇଛ। ତା ମାନେ ସେ ମଣିଷଟା କେତେ ପ୍ରଫିଟ୍ କରିଛି? 20% ପ୍ରଫିଟ୍ କରିଛି। ଓକେ, ଚିଙ୍ଗାଲାଲା। ତ ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ସେତେବେଳେ ଆମେ କ୍ଷତିକୁ ନେଇକି ଟିକେ ଦେଖିବା। ଓକେ, ଏଇଟା ଲିଭେଇ ଦେବି, ସମସ୍ତେ ଟିକେ ଭଲରେ ଲେଖିବ। ଓକେ, ଏବେ ମୁଁ କ'ଣ କହିବି? ଏ ସପ୍ କିପର ବାଲା ନେବି। ଓକେ, ସପ୍ କିପର ମାନେ କ'ଣ? ଦୋକାନୀ ହେଲା। ମୁଁ କ'ଣ କହିବି? ମନେକର କହିଲି a shopkeeper bought an article at ମନେକର କହିଲି 10,000 ହେଲା, 10,000 ରୁପିସ୍ କରିଦେବ RS ହେଲା।
ତମର ଏଇଠି ରୁପିସ୍ କରିଦେବ, ରୁପିସ୍ ଚିହ୍ନ ଦେବ, RS 10,000 and କ'ଣ କଲା? Sold it for RS ମନେକର 9,000 ବିକିଲା। Okay, then find loss percent. Okay, ତମେ କୁହ ଏଇଟା ତମର କ'ଣ ହବ? ଓକେ, ଜଣେ ସପ୍ କିପରଟା, ସପ୍ କିପରଟା ମାନେ ଦୋକାନୀଟା। ଓକେ, ଗୋଟେ ଜିନିଷକୁ କିଣିଥିଲା, କେତେରେ କିଣିଥିଲା? 10,000 ଟଙ୍କା ଦେଇ କିଣିଥିଲା। ଓକେ, ସେଇ ଜିନିଷ କିଏ ଜାଣି ପୁଚକା ହେଲା ନା କ'ଣ ହେଲା କିଏ ଜାଣି, ସେ କ'ଣ କରିଛି? ଚିନ୍ତା କଲା, ଚିନ୍ତା କଲା, ତାପରେ କେତେରେ ବିକିଲା? ସେ 9,000 ବିକିଲା। ଓକେ, ନାଇଁ, ମୁଁ ଏଟାକୁ ନଷ୍ଟ କରିବା ଅପେକ୍ଷା ଟିକେ କମରେ ବିକିବି। ଓକେ, ତ ସେ କ'ଣ କଲା? 10,000 କିଣିଥିଲା, କିନ୍ତୁ ବିକିଲା କେତେ? 9,000। ସୋଲ୍ଡ ମାନେ ବିକି ସାରିଲା। କେତେରେ? 9,000 ବିକିଲା। ଯଦି ବିକିଲା, ସେ ଲସ୍ ଏକା ହବ। ମୁଣ୍ଡ ବାଡ଼େଇଲେ ବି ସେ କେବେ ପ୍ରଫିଟ୍ ହବନି, ସେ ଲସ୍ ହିଁ ହବ। ଯଦି ଲସ୍ ହେଲା, କେତେ ପରସେଣ୍ଟ ଲସ୍ ହେଲା? ଓକେ, ଏଇଟା ବାହାର କରିବାର ଅଛି। ତ ଦେଖିଦିଅ, ମୁଁ ଜାଣିଛି ଲସ୍ କେମିତି ବାହାର କରାଯାଏ। ଲସ୍ ଯେତେବେଳେ ସିପି ମାଇନସ୍ ଏସ୍ପି କରିବ, ଦେଖିଦିଅ, ସିପି ମାଇନସ୍ ଏସ୍ପି ଯେତେବେଳେ କରିବା, ସିପି କେତେ ଦେଇଛି ତମର? 10,000 ଦେଇଛି। କେତେ ଦେଇଛି? 10,000 ମାଇନସ୍ 9,000। ଓକେ, ତମେ ଦେଖିଦିଅ, ଯଦି ମୁଁ 10,000 ମାଇନସ୍ କରୁଛି ଯଦି 9,000, ତାହେଲେ ମୋ ପାଖକୁ କେତେ ଫେରି ଆସୁଛି? ମୋ ପାଖକୁ ଧାଇଁ ଧାଇଁ ହଜାର ହଜାର ଆସୁଛି। ଓକେ, ମାନେ କେବଳ 1,000 ଟଙ୍କା ଆସୁଛି। ତ ଦେଖିଦିଅ, ସେହି ଲୋକଟା ବା ସେଇ ସପ୍ କିପରଟା କେତେ ଟଙ୍କା ଲସ୍ ହେଇଛି? 1,000 ଟଙ୍କା ଲସ୍ ହେଇଛି। କିନ୍ତୁ ଲସ୍ରେ ପଚାରିଛି କି ନାଇଁ। ସେ ତମକୁ କ'ଣ ପଚାରିଛି? ଲସ୍ ପରସେଣ୍ଟ କେତେ ହେଇଛି। ତ ମୁଁ କହିପାରିବି loss percent equal to loss by କ'ଣ? ସିପି ଇଣ୍ଟୁ କେତେ? 100। ମୁଁ ଜାଣିଛି ସେ ଲସ୍ କେତେ ହେଇଛି। ସେ ଲୋକଟା ସମାନ 1,000 ଟଙ୍କା ଲସ୍ ହେଇଛି ନଦିକିନା, କିନ୍ତୁ ମୁଁ ତଳେ କାହାକୁ ଲେଖିବି? ଯୋଉଟା ସେ କିଣିଥିଲା। ଓକେ, ସେ କେତେରେ କିଣିଥିଲା? ସେ 10,000 ଦେଇକି କିଣିଥିଲା। ପରସେଣ୍ଟ କାଢ଼ିବା ପାଇଁ ମୁଁ କ'ଣ କରିବି? ଇଣ୍ଟୁ 100 କରିବି। ଏ ତିନିଟା ଶୂନ, ଏ ତିନିଟା ଶୂନ। ଓକେ, ଆରାମସେ ଗାୟବ ହେଲା। ତାପରେ ତମେ କୁହ ତମର, ତାପରେ ଦେଖିଦିଅ, କୋଉଠି ମିଷ୍ଟେକ୍ କଲୁ କି? ଓକେ, ତମର ତଳେ 10,000। ତ ଦେଖିଦିଅ, ତମର ଏ ତିନିଟା ଶୂନକୁ ଏ ତିନିଟା ଶୂନ। ଓକେ, ଟିକେ ମିଷ୍ଟେକ୍ ଥିଲା। ତ ତମର ତିନିଟା ଶୂନ ତିନିଟା ଶୂନ କାଟିଲ। ତ ଦେଖିଦିଅ, ଏ ଶୂନକୁ ଏ ଶୂନ କାଟିଲ, ତମର କେତେ ଆସିଲା? 10% ଆସିଲା, ଲସ୍ ହେଲା। ଓକେ, ତା ମାନେ ସେଇ ଲୋକଟା କେତେ ପରସେଣ୍ଟ ଲସ୍ ହେଇଛି? ସେ ଲୋକଟା 10% ଟାଟା ବାଏ ବାଏ କଲା। ଓକେ, ତ ଦେଖିଦିଅ, ଇଏ ତମର କ'ଣ ଲସ୍ର ଗୋଟେ ଏକ୍ଜାମ୍ପଲ। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆଉ ଟିକେ ଭେରାଇଟି, ଓକେ, ଟିକେ ଚେଞ୍ଜ, ତ ସେଇଟା ଟିକେ କରିବା। ଓକେ, ତ ନୋଟ୍ କରିଦିଅ, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେବି, ତାପରେ ଆଜିର କ୍ଲାସଟିକୁ ଷ୍ଟପ୍ କରିବି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କରିବା? ତମର bit by bit variety variety question practice କରିବା। ଓକେ, ତ ସମସ୍ତେ ପୁରା ଭଲରେ ଦେଖିବ ଆଉ ମଜାରେ ଦେଖିବ। ତ ଦେଖିଦିଅ, ତମର ମନେକର ମୁଁ କହିଲି a shopkeeper, okay, a shopkeeper, ଟିକେ ସ୍ପେଲିଂ ମିଷ୍ଟେକ୍, keeper bought, ହଁ, bought an article at profit RS 50 ହେଲା, 50। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଲାଷ୍ଟ କ୍ୱେଶ୍ଚିନ୍ ହେଲା। ତମର କ'ଣ ହଉଛି ଦେଖିଦିଅ। ମୁଁ ମନେକର କହିଲି a man gain profit gain okay, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଭେରାଇଟି କ୍ୱେଶ୍ଚିନ୍ ନେବା ହେଲା। ଯଦି ଏ କ୍ୱେଶ୍ଚିନ୍ ଯଦି ଦେଖିବା, ଆଉ ନେକ୍ସଟ କ୍ୱେଶ୍ଚିନ୍ ଯାକ ପୁରା ଭେରାଇଟି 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 ପ୍ରାକ୍ଟିସ୍ କରିବ। ଓକେ, ସେ କ'ଣ କହିଲା? A man gain RS 50 on selling an article at RS ମନେକର 500। Okay, then find CP and profit percent. Okay, Profit percent. Okay, ସେ ତମକୁ କ'ଣ କହିଲା କ୍ୱେଶ୍ଚନ ଦେଖିଦିଅ। ସେ କହିଲା କି ଏ ମ୍ୟାନ୍ ଗେନ୍ କେତେ ତମର, କେତେ କହିଲା ତମର? 50 ରୁପିସ୍ କହିଲା। ଓକେ, ମାନେ ସେ ଗେନ୍ କରୁଛି। ଗେନ୍ ମାନେ କ'ଣ? ହାସଲ କରିବା, ଲାଭ କରିବା। ଓକେ, ସେ 50 ଟଙ୍କା ହାତ ମାରୁଛି। ଓକେ, କେମିତି ହାତ ମାରୁଛି? By selling an article for କେତେ ତମର? 500 ଟଙ୍କାରେ। ମାନେ ଗୋଟେ ଜିନିଷକୁ 500 ଟଙ୍କାରେ ବିକୁଛି। 500 ଟଙ୍କାରେ ବିକିବା ଦ୍ୱାରା ସେ କ'ଣ କରୁଛି? 50 ଟଙ୍କା ଲାଭ କରୁଛି, ପକେଟରେ ମାରୁଛି। ଓକେ, ମାନେ ଠକୁଛି। ଓକେ, ତ 50 ଟଙ୍କା ଲାଭ କରୁଛି ଆଉ କେତେ? 500 ଟଙ୍କାରେ ବିକୁଛି। ତ ତାର କଷ୍ଟ ପ୍ରାଇସ୍ କେତେ? ତମେ ନିଜେ ନିଜେ ଭାବ। ତମେ ଅଲରେଡି ଆନ୍ସର ଭାବି ସାରିଥିବ। ଓକେ, କାରଣ ତମେ 500 ଟଙ୍କାରେ ବିକୁଛ, ଲାଭ କେତେ କରୁଛ? 50 ଟଙ୍କା। ତ କେତେ କିଣିଥିବ କୁହ ତ? ମୁଁ କେତେବେଳେ 50 ଟଙ୍କା ଲାଭ ପାଇବି? ଯେତେବେଳେ ମୁଁ 450ରେ କିଣିଥିବି ଆଉ 500ରେ ବିକିବି, ତାହେଲେ ମୁଁ 50 ଟଙ୍କା ପାଇବି। ଓକେ, ତ ମୁଁ ଆରାମସେ କହିପାରିବି ସିପିର ମୂଲ୍ୟ କେତେ ହେଇଥିବ? 450। ଯଦି ଏମିତି ନ ବାହାର କରାଯାଏ, ଯଦି ଫର୍ମୁଲା ଅନୁସାରେ ବାହାର କରାଯାଏ, ତଥାପି ବାହାରିବ। କାରଣ ସେ ପ୍ରଫିଟ୍ କରିଛି। କେତେ ପ୍ରଫିଟ୍ କରିଛି ମୁଁ ଜାଣିଛି। Profit equal to SP minus CP। Profit କେତେ ଦେଇଛି ସେ ତମର? 50 ଗିଳେଇ ସାରିଛି। ଓକେ, ଏସପି କେତେ? ଏସପି କେତେ ତାର? 500। 500 ଟଙ୍କାରେ ବିକୁଛି। ଏସପି ହେଲେ ସିପି ମୁଁ ଜାଣିନି। ଓକେ, ୟାକୁ ଏ ସାଇଡ୍ ଆଣିଲେ କ'ଣ ହବ ତମର? ସିପି ପ୍ଲସ୍ 50 ହେଇଯିବ, ଇକ୍ୱାଲ କେତେ? 500 ହେଇଗଲା। ତ ଦେଖିଦିଅ, ତମର ଯଦି ଏଠି ସିପି ରଖିବି, 50 ଏখানে ଗଲେ କ'ଣ ହବ? ମାଇନସ୍ ହବ। ଓକେ, ତ କେତେ ଆସିବ? 450। ଓକେ, କେତେ ଆସିବ? 450। ତମେ କୁହ, ସେଇ ଲୋକଟିର କେତେ ସିପି ଥିଲା? କେତେ? 450। ତମେ ସିପି ପାଇଲ 450, କିନ୍ତୁ ଏବେ କ'ଣ ବାହାର କରିବାର ଅଛି? Profit percent. Okay, ମୁଁ ଜାଣିଛି ପ୍ରଫିଟ୍ ପରସେଣ୍ଟ କେମିତି ବାହାର କରାଯାଏ। ଯାହା ବି ପ୍ରଫିଟ୍ ହେଇଥିବ, ସିପି ଇଣ୍ଟୁ କେତେ? 100। ଓକେ, ତମେ କୁହ, ସେହି ଲୋକଟିର ପ୍ରଫିଟ୍ କେତେ ହେଇଛି? ପ୍ରଫିଟ୍ କେତେ ହେଇଛି ତାକୁ? ପ୍ରଫିଟ୍ ହେଇଛି 50 ଟଙ୍କା ବାଇ ତାର କ'ଣ କଷ୍ଟ ପ୍ରାଇସ୍ କେତେ? 450। 450 ଇଣ୍ଟୁ କେତେ? 100। ତମେ କୁହ, ଏଇଠି ମୁଁ କାଟି ପାରିବି ଶୂନକୁ ଶୂନ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ନୂଆ କେତେ? 45। ତାହା ମାନେ ଏଇଠି କେତେ ଆସିଲା? 1/9 ଇଣ୍ଟୁ କେତେ? 100। ଓକେ, ତମମାନଙ୍କ ଭିତରେ ଯଦି କିଏ ପରସେଣ୍ଟେଜ ଦେଖିନ, ତାହେଲେ ଏଠି ମୁଣ୍ଡ ବୁଲେଇବ। ଓକେ, କାରଣ 1/9ର ପରସେଣ୍ଟ ଭ୍ୟାଲୁ କେତେ? କେତେ ମନେ ପକାଅ। ଏଇଠି ହେବ ତମର 11.1 ବାଇ କେତେ? 9%। ଓକେ, ଏଇଟା ତମକୁ ମୁଣ୍ଡ ବୁଲେଇବ। ତ ଫାଷ୍ଟ ତମେ ପରସେଣ୍ଟକୁ ଦେଖିବ। ଓକେ, ମୁଁ କ'ଣ କହିଥିଲି? 1/9ର କହିଥିଲି 11.1/9%। ତାର 1/8ର କେତେ କହିଥିଲି ମନେ ପକାଅ ତମର? 12.1/2%। ତାପରେ 1/7ର କେତେ କହିଥିଲି? 14.2/7%। ଏମିତି ସବୁ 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 କୁହାହେଇଛି। ଓକେ, କାରଣ ଏଇଟା ତମର ପରସେଣ୍ଟର। ଓକେ, ତ ଏଇଟା ଆରାମସେ ଜାଣିଲ। ସପୋଜ ମନେକର କାଲିର ଦିନରେ ମୁଁ ଏଠି 500 ଜାଗାରେ ମୁଁ ମନେକର 1000 ପକେଇଦେବି, 50 ଟଙ୍କା ଜାଗାରେ ଯଦି ମୁଁ 100 ଟଙ୍କା ପକେଇଦେବି, କ'ଣ କରିପାରିବନି କି? କରିପାରିବ। ଓକେ, ତ ଆଜି ମୁଁ ଯାହା ଯାହା ବି ଏକ୍ଜାମ୍ପଲ୍ସ କହିଲି, ସମସ୍ତେ ପୁରା ଭଲରେ ଧ୍ୟାନର ସହିତ ସୁନ୍ଦରରେ ପୁରା ହାଲକାରେ ଦେଖିବ, ହେଲା? ମାନେ ଜଷ୍ଟ ବହୁତ ଇଜି। ତ ମୁଁ ଏଇଟା କହିବା ପାଇଁ ଚାହୁଁଛି, ତମେ ମୋର ଭିଡ଼ିଓ ଦେଖିଲା ପରେ ତମେ ନିଜେ ଟ୍ରାଏ କରିବ, ନିଜେ କ୍ୱେଶ୍ଚିନ୍ ତିଆରି କରିବା ପାଇଁ ଟ୍ରାଏ କରିବ। ଓକେ, କାରଣ ମୋ ଅନୁସାରେ ଆମେ ଯେତେ କ୍ୱେଶ୍ଚିନ୍ ତିଆରି କରିବା, ଯେତେ କ୍ୱେଶ୍ଚିନ୍ ତିଆରି କରିପାରିବା, ସେତିକି ଆମର ପ୍ରାକ୍ଟିସ୍ ହେଇଯିବ। କାରଣ ଆମେ କ୍ୱେଶ୍ଚିନ୍ ଯଦି ୱାନ୍ସ ଯଦି ତିଆରି କରି ଜାଣିଲେ, ତାହେଲେ ସବୁ କିଛି ହେଇପାରିବ। ଓକେ, ତ ଫାଷ୍ଟ କ୍ୱେଶ୍ଚିନ୍ ଟିକେ ତିଆରି କରିବ, ଆଉ ଯଦି ଇଚ୍ଛୁକ ତାହେଲେ ଟେଲିଗ୍ରାମ ଗ୍ରୁପରେ ଆଡମିଟ୍ କରିବ, ତାପରେ ସେଠି ସେଣ୍ଡ କରିଦେବ। ଓକେ, ମୁଁ ଟିକେ କରେକ୍ସନ୍ କରିଦେବି। ଓକେ, ଯଦି କୌଣସି ପ୍ରୋବ୍ଲେମ୍ ହେବ। ତ ଚାଲ, ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ତମର ଆଜି ମୁଁ କିଛି ପଢ଼େଇନି। ଓକେ, ମୁଁ ଖାଲି ଆଜି କ'ଣ କହିଛି? ପ୍ରଫିଟ୍ ପରସେଣ୍ଟ ଆଉ ଲସ୍ ପରସେଣ୍ଟ କେମିତି ଫାଇଣ୍ଡ କରାଯାଏ ଆଉ ପ୍ରଫିଟ୍ ଲସ୍ କ'ଣ, ଓକେ, ସେ ବିଷୟରେ ଖାଲି ଖାଲି ଟିକେ ଟିକେ ଜଣେଇଲି। କିନ୍ତୁ ଯେତେବେଳେ ଆମେ କାଲକି ଯିବା, କାଲକିଠୁ ଆମେ କ'ଣ କରିବା? ତମର ଯୋଉ ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ ଯାକ ଅଛି, ସବୁ ଯାକ ପ୍ରାକ୍ଟିସ୍ କରିବା। ଓକେ, ସମସ୍ତେ ପୁରା ଭଲରେ ଧ୍ୟାନର ସହିତ ଦେଖିବ। ଓକେ, ଯୋଉ ପର୍ଯ୍ୟନ୍ତ ତମେ ଜବ୍ ପାଇନ, ଓକେ, ମାନେ କୌଣସି ଜାଗାରେ ସିଲେକ୍ସନ୍ ହେଇନ, ସେ ପର୍ଯ୍ୟନ୍ତ ଏମାନଙ୍କୁ ଭୁଇଁକି ଯିବାକୁ ପଡ଼ିବ। ଓକେ, ସବୁ ଜାଗାରେ ଦରକାର। ଓକେ, ଏମାନଙ୍କୁ କରିବା ପାଇଁ ହେଲେ ମୋତେ ପରସେଣ୍ଟ ବି ଦରକାର। ତ ପରସେଣ୍ଟ ବି ଦେଖିବ, ହେଲା? ପରସେଣ୍ଟ ବିନା ଏଠି ଆସିବନି, ତାହେଲେ ମାଡ଼ ଖାଇବ। ମାନେ ମୋର ନାହିଁ, ତମେ ନଲେଜର ମାଡ଼ ଖାଇବ। ଓକେ, ତ ସମସ୍ତେ ପୁରା ଭଲରେ ପଢ଼ିବ। ସମସ୍ତଙ୍କୁ thank you.